ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। Welcome to my channel. ଆଜି ଆମେ ଏଇ ଭିଡ଼ିଓରେ କିଛି ଜେନେରାଲ ନଲେଜ ଶିଖିବା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓଟି। ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ ହୁଏ? ଆନ୍ସର୍ 29 ଅଗଷ୍ଟ। କାଞ୍ଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ସର୍ ଆସାମ। ଜବାହର ସାଗର ବନ୍ଧ ବା ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ଚମ୍ବଲ। ନାସିକର କେଉଁ ନଦୀ କୂଳରେ କୁମ୍ଭମେଳା ଅନୁଷ୍ଠିତ ହୁଏ? ଆନ୍ସର୍ ଗୋଦାବରୀ। ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ପ୍ରାଚୀନତମ ପର୍ବତ ଶୃଙ୍ଖଳା କିଏ? ଆନ୍ସର୍ ଆରାବଳୀ। ଅଜନ୍ତା ଗୁଫା କେଉଁଠାରେ ଅବସ୍ଥିତ? ଆନ୍ସର୍ ମହାରାଷ୍ଟ୍ର। ନାଳନ୍ଦା ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ସର୍ ବିହାର। ନନ୍ଦାଦେବୀ ପର୍ବତର ଉଚ୍ଚତା କେତେ? ଆନ୍ସର୍ 7816 ମିଟର। "आपका ବ୍ୟାଙ୍କ आपके द्वार", ଏହା କେଉଁ ବ୍ୟାଙ୍କର ଟ୍ୟାଗଲାଇନ୍? IPPB। ଭାରତର ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଆନ୍ସର୍ ଅରୁଣାଚଳ ପ୍ରଦେଶ। ଭଗବାନ ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନ ପ୍ରାପ୍ତି ହୋଇଥିଲା? ଆନ୍ସର୍ ବୁଦ୍ଧଗୟା। ଭାରତର ମୁଖ୍ୟ ଦକ୍ଷିଣତମ ତଟ କେଉଁଠି? ଆନ୍ସର୍ କନ୍ୟାକୁମାରୀ। ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ଆନ୍ସର୍ ଆସାମ। ପୋଙ୍ଗଲ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? ଆନ୍ସର୍ ତାମିଲନାଡ଼ୁ। ଗିଦ୍ଧା ଓ ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ? ଆନ୍ସର୍ ପଞ୍ଜାବ। ତ ଏହା ଥିଲା ଆଜିର ଏହି ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଉ ଥରେ ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। Thanks.